ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ସହ ଶୁଭକାମନା। ଗତଥର ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଜାଣିଥିଲେ ଦକ୍ଷଙ୍କ ଅବଜ୍ଞାରେ ସତୀଙ୍କ ପ୍ରାଣତ୍ୟାଗ ସମ୍ପର୍କରେ। ଆଜି ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଜାଣିବେ ଶିବଗଣଙ୍କ ସହ ଶିବଙ୍କ ଦକ୍ଷ ଯଜ୍ଞ ଭଙ୍ଗ ସମ୍ପର୍କରେ।
ପଞ୍ଚମ ଅଧ୍ୟାୟ। କହେ ମୈତ୍ରେୟ ମୁନିବର, ସାନନ୍ଦେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶାର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଦନେ କୋପ ଦେଖି ବିବୁଧେ ଗଗନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କଳାପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ସେ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା, ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର, ପ୍ରଳୟ କାଳେ ଚିହ୍ନେ ରୁଦ୍ର। ସହସ୍ର ବାହୁ ମେଘବର୍ଣ୍ଣ ଅନଳ ପ୍ରାୟେକ ନୟନ। କୋଟିଏ ସୂର୍ଯ୍ୟ।
ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି, ନଟର ପ୍ରାୟ ବେଶ ଧରି। ଚଣ୍ଡାଟ୍ଟହାସ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ, ଦିଶଇ ଭ୍ରୁକୁଟି କୁଟିଳ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରେହା କରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ, ଆଜତ ନସିଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ, ଭয়ে ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ, ତକ୍ଷଣେ ମିଳି ରୁଦ୍ର ବଳ। ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, କେହି ବା ମକର ଆନନ। ଶବଦେ ଗଗନ ଉଛୁଳେ, ବେଗେ ପଶିଲେ ଯଜ୍ଞଶାଳେ। କେହୁ ଭାଙ୍ଗନ୍ତି ଯଜ୍ଞ ବାସ, କେ ପତ୍ନୀ ଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ।
ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ, ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା, ଯେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁଲମ୍ବ ଦାଢ଼ି, ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ସାପ ବଇ ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଦକ୍ଷର ଶିବ ନିନ୍ଦା କାଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରୀ ବାମ କରେ, ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ, ଯେହ୍ନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦେ କର ତାଡ଼ି, ରୁଦ୍ର ଯେ ଅଧର କାମୋଡ଼ି। ଭୂମିରେ ପାଡ଼ିଲେ ଉତାନେ, ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ଅକ୍ଷୟ ତାହାର ଶରୀର, ଦେଖି ବିସ୍ମିତି ଶୂଳଧର। ଅବଧ୍ୟ ଦେଖି ତାର ଗତି, ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର, ସେ ବୀର ହୋଇଲା ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ୍ୟୁ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ, ନାଚିଲେ ବୀରଭଦ୍ର ରଙ୍ଗେ। ଦକ୍ଷ ସମ୍ପଦ ନାଶ କରି, ଦକ୍ଷିଣ ଭୁଜେ ଶୂଳ ଧରି। ସେ ବୀର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞବିଧ୍ୱଂସୋ ନାମ ପଞ୍ଚମୋऽଧ୍ୟାୟଃ।
ନାରଦଙ୍କ ଠାରୁ ସତୀଙ୍କର ଦେହତ୍ୟାଗ ସମ୍ବାଦ ପାଇ ଶିବ କ୍ରୋଧରେ କମ୍ପି ଉଠିଲେ। ଜଟାଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କଲା। ଜଟାରୁ ଜନ୍ମ ନେଲେ ବୀରଭଦ୍ର। ଶିବ ବୀରଭଦ୍ରଙ୍କୁ ଆଦେଶ ଦେଇ କହିଲେ, ତୁ ମୋର ଅଂଶରୁ ଜନ୍ମ ନେଇଛୁ, ତେଣୁ ତୁ ଦକ୍ଷ ଯଜ୍ଞ ସହିତ ତାର ପ୍ରାଣନାଶ କର। ବୀରଭଦ୍ର ରୁଦ୍ରଗଣ ସହିତ ପବନ ବେଗରେ ଦକ୍ଷ ଯଜ୍ଞ ସ୍ଥଳ ଆଡ଼କୁ ଧାଇଁଲା। ଚାରିଦିଗରୁ ରୁଦ୍ରଙ୍କର କୋପର ବାର୍ତ୍ତା ବହନ କରି ଯେମିତି ସର୍ବନାଶ ଧାଇଁ ଆସୁଥିଲା ଦକ୍ଷ ଯଜ୍ଞସ୍ଥଳକୁ। ରୁଦ୍ରଗଣ ଯଜ୍ଞସ୍ଥଳରେ ପହଞ୍ଚି ନାରଖାର କରିଦେଲେ ଯଜ୍ଞଶାଳା। ଭୃଗୁ ଋଷି ମଧ୍ୟ ସେଥିରୁ ବାଦ ପଡ଼ିଲେ ନାହିଁ। ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କୁ ପଶୁପ୍ରାୟ ବାନ୍ଧି ନିର୍ଯାତନା ଦେଲେ। ଦକ୍ଷ ପିଲାଙ୍କ ଭଳି କ୍ରନ୍ଦନ କରୁଥାଏ। ମାତ୍ର ସେ ରୁଦ୍ର କୋପରୁ ନିସ୍ତାର ପାଇବା କ'ଣ ସମ୍ଭବ? ଏହାପରେ ରୁଦ୍ର ତୀକ୍ଷ୍ଣ ଖଡ଼ଗରେ ଦକ୍ଷଙ୍କ ଶିରଚ୍ଛେଦ କରି ଅଗ୍ନିକୁଣ୍ଡରେ ନିକ୍ଷେପ କଲେ। ମୃତ ପିଣ୍ଡ ଉପରେ ପଡ଼ି ରହିଲା। ଏହାପରେ ଦେବଦେବ ମହାଦେବ କୈଳାସପୁର ପ୍ରସ୍ଥାନ କଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଜାଣିବେ ବ୍ରହ୍ମା ଆଦି ଦେବଗଣ ଶିବଙ୍କର କୋପ ଶାନ୍ତି ପାଇଁ ପ୍ରାର୍ଥନା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।